ବେଗୁନିଆପଡ଼ାରେ ମହିଳା ବିଜେଡିର ନାରୀ ଅଧିକାର ଅଭିଯାନ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ାରେ ମହିଳା ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ବିଜେଡି କର୍ମୀ ଓ ମହିଳା ନେତ୍ରୀ ଏକଜୁଟ ହୋଇ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଓ ନାରୀ ସୁରକ୍ଷା ପ୍ରସଙ୍ଗରେ ସ୍ୱର ଉଠାଇଥିଲେ। ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ଡକ୍ଟର ରଞ୍ଜିତା ସାହୁଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା କର୍ମୀମାନେ ବେଗୁନିଆପଡ଼ା ସ୍ଥିତ ସିଦ୍ଧେଶ୍ୱର ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା କାଢ଼ିଥିଲେ। ଶୋଭାଯାତ୍ରା ବେଗୁନିଆପଡ଼ା ପରିକ୍ରମା କରି 2023 ମସିହାରେ ପାରିତ ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରିବା ପାଇଁ ଦାବି ଜଣାଇଥିଲେ। ଏହି ଅବସରରେ ଡକ୍ଟର ରଞ୍ଜିତା ସାହୁ କହିଥିଲେ ଯେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନାରୀ ସୁରକ୍ଷା ଦେବାରେ ବିଫଳ ହୋଇଛି ଏବଂ ମହିଳା ସଂରକ୍ଷଣ ନାଁରେ ବିଜେପି ମହିଳାମାନଙ୍କୁ ଭୁଆଁ ବୁଲାଉଛି। ନାରୀ ନିର୍ଯାତନା ଓ ମହିଳାଙ୍କ ଅଧିକାର ପ୍ରସଙ୍ଗରେ ସରକାରଙ୍କ ବିଫଳତା ବିରୁଦ୍ଧରେ ଓଡ଼ିଶାର ମା ଭଉଣୀମାନେ ଯଥୋଚିତ ଜବାବ ଦେବେ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ, ପୂର୍ବତନ କୋଦଳା ନଗରପାଳିକା ଅଧ୍ୟକ୍ଷା ସୁନିତା ପ୍ରଭା ସାହୁ, କବି ସୂର୍ଯ୍ୟନଗର ସଭାପତି ଭଗବାନ ସ୍ୱାଇଁ, କୋଦଳା ନଗର ବିଜେଡି ସଭାପତି ଭାସ୍କର ପଳତା, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ମହେଶ୍ୱର ଭୂୟାଁଙ୍କ ସମେତ ବହୁ ସଂଖ୍ୟକ ବିଜେଡି ନେତା ନେତ୍ରୀ ଓ ସମସ୍ତେ ଉପସ୍ଥିତ ରହିଥିଲେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଅଶ୍ୱିନୀ।
ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଜି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନାରୀ ଅଧିକାର ଅଭିଯାନ ଯୋଉ ସବୁ କନଷ୍ଟିଟ୍ୟୁଏନ୍ସିରେ ଚାଲିଛି, ଆଜି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଇଠି ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହେଇଛନ୍ତି। ଆମେ ଏଇ ଯୋଉ ରାଲିଟା ଆଜି ହଉଛି, ଯୋଉ ବିଜେପି ଯୋଉ ମିଛ ପ୍ରହସନ କରି ପ୍ରଚାର କରୁଛି କି 33% ରିଜର୍ଭେସନ ଏମାନେ ଚାହୁଁନାହାନ୍ତି, ତା ପ୍ରତିବାଦରେ ଆମେ ଏଇଠି ସବୁ ନାରୀମାନେ ଆଜି ଛିଡା ହେଇଛୁ, ମହିଳାମାନେ ଛିଡା ହେଇଛୁ। ଗୋଟେ କଥା ଆମର ଡିମାଣ୍ଡ ରହିବ କି 33% ରିଜର୍ଭେସନ ଯୋଉ 2023 ମସିହାରେ ଯୋଉ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ପାସ୍ ହେଇଛି, ତାକୁ କେମିତି ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ। ଦ୍ୱିତୀୟ କଥା ରହିବ, ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ସ୍ଥିତି ଭୁଷୁଡି ପଡିଛି, ପ୍ରତ୍ୟେକ ଦିନ ନାରୀ ମାନଙ୍କର ଏଗେନଷ୍ଟରେ ଯୋଉ କ୍ରାଇମ ବଢି ଚାଲିଛି, କ୍ରିମିନାଲ୍ସ ମାନେ ଫ୍ରିଲି ମୁଭ କରୁଛନ୍ତି। ଆପଣ ଦେଖିବେ, ଗୋଟେ ବହୁତ ହି ଦୁଃଖଦ ଘଟଣା ଏବେ ଘଟିଛି ହିଞ୍ଜିଳିରେ। ଗୋଟେ ମାଟେ ନିଜ ଛୁଆ ସାଙ୍ଗରେ ଧାରଣା ଦେଇଛି। ଆପଣ ଭାବନ୍ତୁ କେତେ ସମ୍ବେଦନଶୀଳ ଏଇ ଘଟଣାଟି। ଗୋଟେ ଛୁଆଟେ, 3 ବର୍ଷର ଛୁଆ, ସେ ମା ଛେଉଣ୍ଡ ହେଇଯାଉଛି ଖାଲି ଏ ସରକାରର ଅପାରଗତା ଯୋଗୁ। ସେଥିପାଇଁ ଏ ସବୁକୁ ନେଇକି ଆଜି ପ୍ରତିବାଦ ହବ। ବହୁତ ସଂଖ୍ୟାରେ ମହିଳା ମାନେ ଆଜି ଏକତ୍ରିତ ହେଇଛନ୍ତି। ବହୁତ ଜଣ ଚାହୁଁଛନ୍ତି ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ସେଥିପାଇଁ ଆଜି ଏଇଠି।
ଆଉ ସେ ସବୁବେଳେ ଛଳନାତ୍ମକ କାର୍ଯ୍ୟ କରିକିରି କିନ୍ତୁ ମହିଳାମାନଙ୍କ ନାଁରେ ଆମେ ପାରିତ ହବୁ, ତା ପାଇଁ ବ୍ୟବସ୍ଥା କରିଥିଲେ, ଯୋଉଟା ଆଜି ପଦା ପଡ଼ିଯାଉଛି ଭାରତ ବର୍ଷରେ। ଦ୍ୱିତୀୟ କଥା ହେଲା, ସେ ଜିନିଷ ଆଜିର ଦିନରେ ଭାରତର କୋଣେ କୋଣେ ପ୍ରତ୍ୟେକ ମହିଳା, ଗୋଟେ ସାଧାରଣ ମାଟେ, ସେ ଭଲକିରି ବୁଝି ସାରିଛି ଯେ ତାଙ୍କର 23 ମସିହାରୁ ଏ ବିଲ୍ ପାସ୍ ହେଇଯାଇଛି। ଆଜି କିଛି ଆଗେ ସିଟ୍ ବଢେଇକିରି ଆଉ କିଛି ତାଙ୍କର ଲୋକଙ୍କୁ ସଂରକ୍ଷଣ ଦେବା ପାଇଁ ଏ ସିଟ୍କୁ ନିଜ ସିଟ୍ ନ ଛାଡିକିରି ଏମାନଙ୍କ ପାଇଁ ନାଁରେ ଆଉ ଥରେ ଡିଲିମିଟେସନଟା ପାସ୍ କରିବା ପାଇଁ ଚିନ୍ତା କରିଥିଲେ। ଡିଲିମିଟେସନ ପାସ୍ କଲା ପରେ ଭାରତବାସୀ ଜାଣି ସାରିଛନ୍ତି ଯେ ଆଉ କେବେ ହେଲେ ଆଉ କୌଣସି ସରକାର ଆସିବନି। ଯୋଉଠି ବିଜେପି କମ ଅଛି, ସେଇଠି ବିଜେପି ଯୋଉଠି ଅଛି ଖଣ୍ଡେ ଆଣି ମିଶେଇବା। ଯୋଉଠି ବିଜେଡି କମ ଅଧିକ ଅଛି, ସେଇଠି ବିଜେଡିକୁ ଚାରି ଭାଗ କରିକିରି ବିଜେପିର ଖଣ୍ଡେ ମିଶେଇକି ଆମେ କେମିତି ପୁରା ବାହା ବାହା ନାହିଁ, ଆମେ ଗାଦି ଛାଡିବୁ ନାହିଁ, ତା ପାଇଁ ଗୋଟେ ସୁଚିନ୍ତିତ ବ୍ୟବସ୍ଥା